ଗାଧେଇଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଘେରିଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଆଜି କଂଗ୍ରେସ ଭବନରେ ଘଟିଛି ଅଭାବନୀୟ ଦୃଶ୍ୟ। ନିର୍ବାଚନ ପରିଚାଳନାକୁ ନେଇ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ କର୍ମୀ କରିଲେ କାଳିମାଡ଼। କଂଗ୍ରେସ ଭବନରେ ପହଞ୍ଚି ଶରତ ପଟ୍ଟନାୟକଙ୍କ ଅଫିସ ଭିତରେ ପଶି କାଳିମାଡ଼ କରିଛନ୍ତି କଂଗ୍ରେସର ଯୁବନେତା। କିଛି ଯୁବ କଂଗ୍ରେସ କର୍ମୀ ଏପରି କାଳିମାଡ଼ କରିଥିବାର ଏକ ଫୁଟେଜ ଦ୍ୱାରା ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଚେହେରା ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ, କିନ୍ତୁ ମୁହଁରେ କପଡ଼ା ବାନ୍ଧି ଏପରି ଏକ ଅଭାବନୀୟ କାଣ୍ଡ କରିଛନ୍ତି ଯୁବ କଂଗ୍ରେସ। ଏହାପରେ ପାଟିତୁଣ୍ଡ କରି ହୋହାଲା ସୃଷ୍ଟି କରିବା ସହିତ ନାରାବାଜି ମଧ୍ୟ କରିଥିଲେ ଏବଂ ଶରତ ପଟ୍ଟନାୟକ ହାୟ ହାୟରେ କମ୍ପି ଉଠୁଥିଲା କଂଗ୍ରେସ ଭବନ। ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ, କିପରି ଭାବରେ ହଠାତ୍ ଅଫିସ ଭିତରେ ପହଞ୍ଚି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ହାତ ମିଶାଇ ସାକ୍ଷାତ କରିବା ବେଳେ ସୁଯୋଗ ଦେଖି ତାଙ୍କ ଉପରେ କାଳିମାଡ଼ ମଧ୍ୟ କରିଥିଲେ। ନିଜେ କଂଗ୍ରେସ ଦଳର ହୋଇ ନିଜ କଂଗ୍ରେସ କର୍ମୀଙ୍କୁ କାଳିମାଡ଼ କରିଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଚକିତ କରାଉଛି। ତେବେ କିଏ ଏହି ବ୍ୟକ୍ତିମାନେ, ଏପରି କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ନିର୍ବାଚନ ପରିଚାଳନା କିମ୍ବା ନେତୃତ୍ୱରେ ପିସିସି ସଭାପତିଙ୍କ କାର୍ଯ୍ୟକରତାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରି ଏପରି କରୁଥିବା ଅନୁମାନ କରାଯାଇଛି। 2024 ନିର୍ବାଚନ ପରଠାରୁ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଆଜି ଯେଉଁମାନେ ପିସିସି ସଭାପତିଙ୍କ ଉପରେ କାଳିମାଡ଼ କରିଛନ୍ତି, ସେମାନେ ଅସନ୍ତୁଷ୍ଟ ଥିବାର ଏପରି କରିଛନ୍ତି ବୋଲି ଜଣାପଡ଼ିଛି। ନିର୍ବାଚନ ସମୟରେ ବହୁତ ନେତାଙ୍କୁ ଅଣଦେଖା କରାଯାଉଥିଲା। ହୁଏତ ସେମାନଙ୍କ ଭିତରୁ କେହି ନେତାଙ୍କର ସମର୍ଥକ ହୋଇପାରନ୍ତି। ସେମାନେ ଆସି ପିସିସି ସଭାପତିଙ୍କ ଉପରେ କାଳିମାଡ଼ ପକାଇ ପାରନ୍ତି ବୋଲି ବର୍ତ୍ତମାନ ଅନୁମାନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା ଅଟେ। ଜନତା ଯେତେବେଳେ ତାଙ୍କ ମତ ପଚାରି ବୁଝିବାକୁ ଚାହିଁଥିଲେ, ସେ ଭିତରୁ ପଟୁ କବାଟ ବନ୍ଦ କରି ନିଜ ଡ୍ରେସ୍ରେ ଲାଗିଥିବା କାଳିକୁ ଛଡ଼ାଉଥିଲେ। ତେବେ ଏନେଇ ପିସିସି ସଭାପତି କୌଣସି ପ୍ରକାର ସ୍ପଷ୍ଟ ମତ ଦେଇନାହାନ୍ତି। Bureau report, TVP News 9।